ଯାତ୍ରୀଙ୍କ ଜୀବନ ସହିତ ଖେଳ। ବିନା ପରମିଟ୍ରେ ଯାତ୍ରୀବାହୀ ବସ୍ ଚାଲୁଥିବା ଅଭିଯୋଗ। ଚଢ଼ଉ କରି ବସ୍କୁ ଜବତ କରିଛି ରାଉରକେଲା ଆରଟିଓ। ବସ୍ଟି ରାଉରକେଲାରୁ ବ୍ରହ୍ମପୁର ଯାଉଥିଲା। ବସ୍ଟି 2,12,155 ଟଙ୍କା ଜରିମାନା ହୋଇଛି। ଗତ ନଭେମ୍ବର ମାସରୁ ବସ୍ ରୋଡ୍ ଟ୍ୟାକ୍ସି ବି ଦେଇନାହିଁ। ବସ୍ଟି ରୋଡ୍ ଟ୍ୟାକ୍ସ ବି ଦେଇନାହିଁ। କେବେଠାରୁ ପରମିଟ୍ ନଥିଲା, ଖୋଲତାଡ଼ କରୁଛି ରାଉରକେଲା ଆରଟିଓ।
ବିନା ଟ୍ୟାକ୍ସରେ ଚାଲୁଥିଲା। ଇଏ ଆଗରୁ ତାର ଅଲଗା ପରମିଟ୍ ଅଛି, ବ୍ରହ୍ମପୁର ଟୁ ଡୁଙ୍ଗରିପାଲି ହେଲା।
ଡୁଙ୍ଗରିପାଲି।
ଆଉ ଏବେ ଗୋଟେ ମାସ ହେଲା ଏଇଠି ଚାଲିଛି ସେ ରାଉରକେଲା ଟୁ ବ୍ରହ୍ମପୁର।
ତ ଏବେ ତାକୁ କଣ କରୁଛନ୍ତି?
ତାକୁ ଫାଇନ୍ କରାହେଇଛି ଟ୍ୟାକ୍ସ ଉପରେ।
କେତେ କଣ ହେଇଛି?
ଫାଇନ୍ ହେଇଛି ତାର 2,12,155।
ଇଏ ପ୍ୟାସେଞ୍ଜର ଗୋଟେ ସବୁ କଣ କରିବେ?
ପ୍ୟାସେଞ୍ଜର ପାଇଁ ଅଲ୍ଟରନେଟ୍ ବସ୍ ଆରେଞ୍ଜ କରାହେଇଛି।
ମୁଁ ବର୍ତ୍ତମାନ କାଲି ଆସିଲି ଆଜ୍ଞା।
ହଁ।
ଛୁଟିରେ ଥିଲି, କାଲି ଆସିଲି।
ମାଲିକ କିଏ?
ମାଲିକ ଅଛନ୍ତି ବ୍ରହ୍ମପୁର।
କଣ ତାଙ୍କ ନାଁ? ଏଠି କିଏ ରାଉରକେଲାରେ କିଏ ଏଠି ବୁଝାବୁଝି କରୁଛି?
ରବି ଭାଇ।
ଏ ଲୋକମାନେ ଏବେ ହଇରାଣ ହଉଛନ୍ତି, କେମିତି କଣ କରିବ?
ଯାହା କରିବେ ମ୍ୟାଡ଼ାମ କରିବେ, କଣ ଆରେଞ୍ଜମେଣ୍ଟ କରୁଛନ୍ତି।
ଏ ଗାଡିର ଟ୍ୟାକ୍ସ ଫ୍ୟାକ୍ସ ନାହିଁ, ଆପଣ ଜାଣିଛନ୍ତି? କିଛି ଜାଣିନ?
ଆମେ କେମିତି ଜାଣିଲୁ? ଗାଡ଼ି ନୂଆ ଗାଡ଼ି ହଉଛି, ଆମେ ସେ ଟିକଟ ତ କିଛି ଲେଖା ହଉନି ନା।
କେତେ ଟଙ୍କା ଟିକେଟ ନେଇଛନ୍ତି?
500 ଟଙ୍କା।